ବେଆଇନ ବାଲି ପରିବହନକୁ ବିରୋଧ କରିଛନ୍ତି ହାଟଡିହି ବ୍ଲକ ରମ୍ପାସ ଗ୍ରାମବାସୀ। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଅଣା ସମଣା ରାସ୍ତାରେ ଦୈନିକ ଶହ ଶହ ଭାରିଯାନ ଚଳାଚଳ କରିବା ଦ୍ୱାରା ସାଧାରଣ ଜୀବନଯାତ୍ରାରେ ବ୍ୟାଘାତ ଘଟୁଛି। ଅଣାଠାରୁ ବଡ଼ ରମ୍ପାସ ପର୍ଯ୍ୟନ୍ତ ରାସ୍ତା କଡ଼ରେ 10ରୁ ଉର୍ଦ୍ଧ୍ୱ ସ୍କୁଲ ଥିବାବେଳେ ଶହ ଶହ ଛାତ୍ରଛାତ୍ରୀ ସ୍କୁଲ କଲେଜକୁ ଯାତାୟାତ କରୁଛନ୍ତି। ଏତେ ସଂଖ୍ୟକ ଭାରିଯାନ ଚଳାଚଳ କରିବା ଦ୍ୱାରା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଭୟ ଏବଂ ଆଶଙ୍କାରେ ଦିନ କାଟୁଛନ୍ତି। ହାଇୱା ଏବଂ 10 ଚକିଆ ଟ୍ରକରେ ବାଲି ପରିବହନର କୌଣସି ନିୟମ ନଥିବା ବେଳେ କାହିଁକି ଏହିସବୁ ଗାଡ଼ିରେ ବାଲି ପରିବହନ କରାଯାଉଛି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଆଜି ଗ୍ରାମର 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଅଣା ସମଣା ରାସ୍ତାର ବଡ଼ ରମ୍ଫାସଠାରେ ବାଲି ବୋଝେଇ ହାଇୱା ଏବଂ ଟ୍ରକକୁ ଅଟକ ରଖିଛନ୍ତି। ଖବର ପାଇ ଆନନ୍ଦପୁର ଏସ୍ଡିପିଓ, ନନ୍ଦୀପଦା ଥାନା ଆଇଆଇସି ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ସେମାନେ ପୁରା ଫୁଲ ଆଣୁଛନ୍ତି। ଗାଁରେ ଲୋକ ବି ରାସ୍ତାରେ ଗାଡ଼ିରେ ବି ଯାଇପାରୁନାହାନ୍ତି, ଆଖିରେ ବାଲି ପଡୁଛି। ସ୍କୁଲ ଛୁଆ ବି ଯାଇପାରୁନାହାନ୍ତି। ଆମେ ବି ପଢି ଆମେ ବି ସୁଚାରୁ ରୂପେ ଚଳି ପାରୁନାହୁଁ। ସ୍କୁଲ ଛୁଆ ବି ଅସୁବିଧା ଭୋଗ କରୁଛନ୍ତି। ଆମର ସବୁ ଜନସାଧାରଣ ସମସ୍ତେ ବି ଅସୁବିଧା ଭୋଗ କରୁଛନ୍ତି। ତେଣୁ ଆମେ ପ୍ରଶାସନକୁ କହୁଛୁ, ଆମର ନିହାତି ସୁବିଧା ହେବା ଦରକାର। ଆମେ ଅଭିଯୋଗ କରୁଛୁ, ସେଇଥିପାଇଁ ଆମେ ବାଲି ଗାଡ଼ି ଆଜି ଅଟକା।